ବଲାଙ୍ଗୀରରେ ନକଲି ସାର୍ଟିଫିକେଟ ଘଟଣା ଚତୁର୍ଥ ଦିନରେ ତଦନ୍ତ କରୁଛି 5 ଜଣିଆ crime branch team. Master mind Manoj Mishra ଓ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ଘରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ସେହିପରି ଉଭୟଙ୍କ ପରିବାର ଲୋକଙ୍କୁ ପଚରାଉଚରା ଜାରି ରଖିଥିଲା ଦିନ ତମାମ। ତେବେ ଏହି ଘଟଣାରେ ଆହୁରି କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଳତାଡ଼ କରୁଛି। ଅନ୍ୟପଟେ ଆଜି ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାକୁ ଆଜି କୋର୍ଟରେ ରିମାଣ୍ଡ ପାଇଁ ଅଣାଯାଇଥିଲା ଏବଂ ରିମାଣ୍ଡ ପାଇଁ ମାନ୍ୟବର କୋର୍ଟରେ 5 ଦିନିଆ ରିମାଣ୍ଡ ଆବେଦନ କରିଛି ବଲାଙ୍ଗୀରରେ ଥିବା 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ସୋମବାର ସାକ୍ଷୀ ଥିବା ଦୁଇ ଯୁବତୀଙ୍କ ବୟାନ ରେକର୍ଡ ସରିଛି। ରାଜ୍ୟ ବାହାରେ ଲିଙ୍କ ଖୋଜୁଥିବା କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡରେ ମନୋଜକୁ ଆଣିବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ବଲାଙ୍ଗୀର ପୋଲିସ ମଧ୍ୟ ଏହି ଟିମ୍ରେ ସାମିଲ ହୋଇ ଛାନଭିନ କରୁଛି। ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।